ରାଜ୍ୟରେ ଉପରମୁହାଁ ପାରଦ। ଆସନ୍ତା 48 ଘଣ୍ଟା ପାଇଁ ହିଟ୍ୱେଭ୍ ଜାରି। ଝାରସୁଗୁଡ଼ା ଓ ସମ୍ବଲପୁର ଜିଲ୍ଲାକୁ ହିଟ୍ୱେଭ୍ ଆଲର୍ଟ ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ। ଗତକାଲି 40 ଡିଗ୍ରୀ ପାର କରିଛି ଦିନ ତାପମାତ୍ରା। ଗତ 24 ଘଣ୍ଟାରେ ରାଜ୍ୟରେ ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା ଝାରସୁଗୁଡ଼ା। ତାପମାତ୍ରା 40.8 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। ସେହିପରି ଚାରୋଟି ସ୍ଥାନରେ 39 ଡିଗ୍ରୀ ଉପରେ ରହିଥିଲା ଦିନ ତାପମାତ୍ରା। ଆସନ୍ତା 48 ଘଣ୍ଟା ପାଇଁ ହିଟ୍ୱେଭ୍ ସମ୍ଭାବନା ରହିଛି। ଝାରସୁଗୁଡ଼ା ଓ ସମ୍ବଲପୁର ଜିଲ୍ଲାକୁ ହିଟ୍ୱେଭ୍ ଜାରି କରାଯାଇଛି। ଆଗାମୀ 7 ଦିନ ପାଗ ମୁଖ୍ୟତଃ ଶୁଖିଲା ରହିବ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଝାରସୁଗୁଡ଼ା ପ୍ରତିନିଧି ରବିନାରାୟଣ ସାହୁ ଆମ ସହିତ ଯୋଡ଼ି ରହିଛନ୍ତି। ରବିନାରାୟଣ, ବର୍ତ୍ତମାନ ହିଟ୍ୱେଭ୍ ଜାରି କରାଯାଇଛି ଝାରସୁଗୁଡ଼ାକୁ।
ନିଶ୍ଚିତ ଭାବେ ଦେଖନ୍ତୁ, ତାତିରେ ରେକର୍ଡ ସୃଷ୍ଟି କରୁଛି ଝାରସୁଗୁଡ଼ା। କାହିଁକି ନା ଯଦି ଦେଖିବେ, ଗତ 24 ଘଣ୍ଟା ଭିତରେ 40.8 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି ଏବଂ ଆଗାମୀ ଯୋଉ ଅନୁମାନ କରାଯାଇଛି ପାଣିପାଗ ବିଭାଗରୁ କି ପାଖାପାଖି 2ରୁ 3 ଡିଗ୍ରୀ ଯୋଉ ତାପମାତ୍ରା ବଢିବ। ତା ପାଇଁ ଯୋଉ ଦେଖିବେ ତାହେଲେ ଯୋଉ ଝାରସୁଗୁଡ଼ା ଯୋଉ ଜିଲ୍ଲାରେ ଯୋଉ ପ୍ରତିକୂଳ ପରିସ୍ଥିତି ଦେଖିବାକୁ ମିଳିଛି, ଯୋଉ ସାଧାରଣ ଜନଜୀବନ ଅଛି ତାହା ଅସ୍ତବ୍ୟସ୍ତ ହେବାରେ ଲାଗିଛି। କାହିଁକି ନା ଯୋଉ ଦେଖିବେ, ଯେଭଳି ଭାବରେ ଏଠାରେ ଇଣ୍ଡଷ୍ଟ୍ରିଆଲ ରହିଛି, କୋଇଲା ଖଣି ରହିଛି, ତ ତାପମାତ୍ରା ଯେଭଳି ଭାବରେ ଯୋଉ ବୃଦ୍ଧି ପାଇଛି, କାହିଁ ନା କାହିଁ ସାଧାରଣ ଲୋକଙ୍କୁ ମାନେ ଜନଜୀବନକୁ ବ୍ୟସ୍ତ କରିଦେଇଛି। ଅନ୍ୟପଟେ ଯୋଉ ଦେଖିବେ, ଏଇ ଯୋଉ ତାପମାତ୍ରାକୁ ନେଇକରି ଯୋଉ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରାକ୍ ପ୍ରସ୍ତୁତି ଆରମ୍ଭ କରିଦିଆଯାଇଛି ଆଉ ସମସ୍ତ ଯୋଉ ତିନୋଟି ମ୍ୟୁନିସିପାଲିଟି ବା ଅନ୍ୟ ଯୋଉ ପଞ୍ଚାୟତ ସବୁ ଅଛି, ସବୁ ଜାଗାରେ ଖରା ପାଇଁ, ଯୋଉ ଗ୍ରୀଷ୍ମ ପ୍ରବାହ ପାଇଁ ପାଣିର ବ୍ୟବସ୍ଥା, ଛାଇର ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଜାରି କରାଯାଇଛି, କୌଣସି ପ୍ରକାର ଯେମିତି ଅସୁବିଧା ନ ହୁଏ। ତ ଅନ୍ୟପଟେ ଯୋଉ ଦେଖିବେ, ଯୋଉଭଳି ଭାବରେ ଯୋଉ ସାଧାରଣ ଯୋଉ ଜନତା ଅଛନ୍ତି, ଯୋଉମାନେ ଘରୁ ବାହାରୁଛନ୍ତି କିଛି କାମରେ ହଉ ବା ମାର୍କେଟିଂ ପାଇଁ, ସେମାନେ ତାଙ୍କର ନିଜର ନିଜର ସଚେତନ ହେଇକି ସେମାନେ ବାହାରୁଛନ୍ତି ଏବଂ ଯଦି ହଉଛି ତାହେଲେ ସକାଳୁ ଅନେକ ଯୋଉ ରହିଛି ବଜାର ବା କିଣା ବିକାର କାମ ବା ସନ୍ଧ୍ୟାରେ କରୁଛନ୍ତି, କିନ୍ତୁ ଦିନ ବେଳା ଯୋଉ ରାସ୍ତାଘାଟ ସୁନସାନ ହେଇଯାଉଛି, ଯେ କାହିଁକି ନା ଯେଭଳି ଭାବରେ ତା ପାରଦ ଉପରମୁହାଁ ହୋଇଛି। ଅନ୍ୟପଟେ ଯୋଉଭଳି ଭାବରେ ଯୋଉ ହିଟୱେଭ କଥା କୁହାଯାଉଛି, କାହିଁ ନା କାହିଁ ଯୋଉ ଦେଖିବେ ତାହେଲେ ଯୋଉ ହିଟୱେଭକୁ ନେଇକରି ଯୋଉ ସତର୍କତା ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ, ତାକୁ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି କରିଦେଇଛନ୍ତି। ଯୋଉଭଳି ଭାବରେ କୌଣସି ମାନେ ଲୋକ ଯେମିତି ବାହାରେ ବୁଲାବୁଲି ନ କରନ୍ତି, ଅଯଥାରେ ଯୋଉମାନେ କିଛି ଯଦି କାମ ନାହିଁ ତାହେଲେ ନ ବାହାରିବା ପାଇଁ ଗୋଟେ ନିର୍ଦ୍ଦେଶ ବା ସଚେତନ କରାଯାଉଛି। ଅନ୍ୟପଟେ ଯଦି ଦେଖିବେ ତାହେଲେ ଯୋଉ ସଚେତନ ଯୋଉ କରାଯାଉଛି, କାହିଁ ନା କାହିଁ ଲୋକେ ତାକୁ ମାନିବାକୁ ଆରମ୍ଭ କଲେଣି। ଅନ୍ୟପଟେ ଏଇ ଯୋଉ କୁହାଯାଉଛି କି ଯୋଉ ପାଣିପାଗ ବିଭାଗରୁ 40 ଡିଗ୍ରୀ ଯୋଉ ପାର କରିଛି, କାହିଁ ନା କାହିଁ ଦେଖିବେ ତାହେଲେ ଝାରସୁଗୁଡ଼ା ଉପରେ ବେଶ ପ୍ରଭାବ ପକେଇଛି ଏବଂ ଆଖପାଖ ଜିଲ୍ଲା ଯୋଉ ସମ୍ବଲପୁର, ସୁନ୍ଦରଗଡ଼ କଥା କହିବା ତାହେଲେ ସେଠାରେ ବି ହିଟ୍ ୱେଭର ପ୍ରଭାବ ରହୁଛି।
ନିହାତି ଗୋଟିଏ ପଟେ ଉପରମୁହାଁ ପାରଦ, ଅନ୍ୟପଟେ ଘରୁ ବାହାରିବା ଦିନବେଳା ମୁସ୍କିଲ ହୋଇପଡ଼ିଛି ଲୋକଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ। ଝାରସୁଗୁଡ଼ା ପ୍ରତିନିଧି ରବିନାରାୟଣ ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।